ସ୍କୁଲ କଲେଜରେ ଛାତ୍ରମାନଙ୍କ ପାଇଁ ଗୀତାର କିଛି ଶ୍ଲୋକ ଆବୃତ୍ତି କରାଇବା ଏକ ଉନ୍ନତ ଚିନ୍ତାଧାରା। କାରଣ ମନୁଷ୍ୟ ଜୀବନ କ'ଣ ସେମାନେ ଜାଣିବେ। ଜୀବନ ଯଦି ଜାଣିବେ, ତାହେଲେ ଠିକ୍ ରାସ୍ତାରେ ଚାଲିପାରିବେ, ଶୃଙ୍ଖଳିତ ହୋଇପାରିବେ। ମାତ୍ର ମତାମତ ଏମିତି ଆସୁଛି ଯେ ୟା ଉପରେ ଯେ ଲୋକେ ଭାବୁଛନ୍ତି ଗୀତା ଯଦି ସ୍କୁଲରେ ପଢ଼ନ୍ତି, ପିଲାମାନେ ପାଠପଢ଼ା ଛାଡ଼ି, କମ୍ପିଟିସନ୍ ଛାଡ଼ି ପିଲାମାନେ ପଳାଇବେ, ସବୁ ବାବାଜୀ ହେଇକି, ସନ୍ନ୍ୟାସୀ ହେଇକି ପଳାଇବେ। ଏସବୁ ଭ୍ରମ ଚିନ୍ତାଧାରା ସୃଷ୍ଟି ହେଉଛି। ନା ଅର୍ଜୁନ ବାବାଜୀ ହେଇ ପଳେଇଥିଲେ, ନା କୃଷ୍ଣ ବାବାଜୀ ହେଇ ପଳେଇଥିଲେ। ଗୀତାରେ ମୁଖ୍ୟ କ୍ୟାରେକ୍ଟର ହେଉଛନ୍ତି କୃଷ୍ଣ, ଅର୍ଜୁନ। ଏ ଦୁଇ ଜଣ ଯାକ କେହି ବାବାଜୀ ହେଇ ପଳେଇ ନାହାନ୍ତି। ତ ପିଲାମାନେ କେମିତି ବାବାଜୀ ହେଇ ପଳେଇବେ? ବଡ଼ ଆଶ୍ଚର୍ଯ୍ୟ କଥା। ଜୀବନ ଦର୍ଶନ ହେଉଛି ଗୀତା। ତାପରେ ଗୃହସ୍ଥ, ସନ୍ନ୍ୟାସ, କର୍ମଯୋଗ ଆକୁ ମଧ୍ୟ ବୁଝିବା ଦରକାର, ଜାଣିବା। ସେଇଥିପାଇଁ ଗୀତା ପଢ଼ିବା ଦରକାର। ବାସ୍ତବିକ ସଂସାରରେ ରହିକି କର୍ମ କରିକି ମଧ୍ୟ ମନୁଷ୍ୟ କେମିତି ବାଲାନ୍ସ ସ୍ଥିତିରେ ରହିବ, ସମତା ସ୍ଥିତିରେ ରହିବ, ତାକୁ ଗୀତା ଶିକ୍ଷା ଦେଉଛି।